ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢିଆ ଥିବେ। ତ ଆଜିର ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଯାଉଛି ଟିକେ ମେଡିକାଲ ସପ୍, କାହିଁକି ନା ଦେହଟା ଭଲ ନାହିଁ। ଭାବୁଛି ମେଡିସିନ ଆଣିବି। ଆଉ ପାଗଟା ଏଇଭଳିଆ ରହୁଛି କି ବାଙ୍ଗାଲୋରରେ ଯେମିତିଆ ବର୍ଷା କହିଲେ ନ ସରେ। ତ ପାଗଟା ତ ବହୁତ ମେଘୁଆ ମେଘୁଆ ରହୁଛି। ମୁଁ ଯାଉଛି ବର୍ତ୍ତମାନ ମେଡିକାଲ ସପ୍, ଯଦି ଖୋଲା ଥିବ ଦେଖିବା, ନହେଲେ କିଛି ଜିନିଷ କିଣିବାର ଅଛି। ଆଉ ବର୍ଷା ବି ଟିକେ ଟିକେ ପକଉଛି। ଜାଣିନି ଯାଇପାରିବି ନା ପାରିବିନି। ମଝିରେ ଯଦି ବର୍ଷା ହେଇଯିବ ଭିଜିଯିବି, ଦେହଟା ବି ଭଲ ନାହିଁ। ଛୁଟି ନେଇଛି, କିନ୍ତୁ ଭାବୁଥିଲି ଗୋଟେ ଅଲଗା ଜାଗା ଯାଇଥାନ୍ତି, ଗୋଟେ ବ୍ଲଗଟେ ବନେଇଥାନ୍ତି, ହେଲେ ଯାଇ ତ ପାରିବିନି, କାହିଁକିନା ବର୍ଷା ସବୁଆଡେ ପୁରା ତାଣ୍ଡବ କରିଦେଇଛି। ଅଲଗା ଆଡେ ପୁରା ବର୍ଷାର ଯୋଉ କଣ କହନ୍ତି ପାଣି ଜମି ଯାଇଛି, କିନ୍ତୁ ଯାଉ ଆମର ଏପଟେ ଟିକେ ବାହାରିଆ ଏରିଆ, ପାହାଡିଆ ଏରିଆ, ତ ସେଥିପାଇଁ ଆମ ଆଡେ ଏତେଟା ଜଣା ପଡୁନି। ତଥାପି ବହୁତ ଅଛି ପାଣି। ତ ପାହାଡିଆ ଏରିଆ କହିତେ ଗଲେ ଏଇଟା ହଉଛି ଉଞ୍ଚା ସାଇଡ, ଆଉ ଏଇଟା ହଉଛି ଡାଉନ ସାଇଡ, ତଳ ସାଇଡ ଟା। ମୁଁ ଯେହେତୁ ଏଇ ଗଳିରୁ ବାହାରିଲି, ବର୍ତ୍ତମାନ ତଳକୁ ଯିବି। ଆଉ ମୋ ପଛପଟେ ଯୋଉ ଉଞ୍ଚା ସାଇଡ ଟା ଆପଣ ଦେଖିପାରୁଥିବେ।
तुमको किधर जाना है?
नहीं, इधर ही रुकिएगा, थोड़ा आगे जाए। ତ ମୁଁ ବାଟରେ ଆସୁଥିଲି, ଆମ ହୋଟେଲର ଯିଏ ସେଫ୍ ଅଛନ୍ତି ସେ ଆସୁଥିଲେ ଗାଡିରେ, ତ ପଚାରିଲେ କୁଆଡେ ଯିବୁ ବୋଲି। ମୁଁ କହିଲି ମୁଁ ତ ଏଇଠି ଆସୁଛି, ନା ଆସେ ଯିବା ବୋଲି କହିଲେ। ଆଉ ମହେଶ ଭାଇ, ହାଇ ବ୍ରୋ।
ହାଇ।
ହଁ, ଚଲଉଛି, R15 ଟା ଚଲଉଛି। मैं दूसरा जगह जाएगा बोल के सोच रहा था, लेकिन ये बारिश का वजह से ना। ତ ବର୍ତ୍ତମାନ କିଛି ନିଜ ଜିନିଷ କିଣିବା, କାହିଁକି ନା କପଡ଼ା ଫପଡ଼ା ଧୋଇବାର ଅଛି, ତ ସେସବୁ ପାଇଁ ସର୍ଫ ସାବୁନ ଟିକେ ନବା। ଆଉ ମେଡିସିନ ଟିକେ ଦେଖିବେ ବୋଲି କହୁଥିଲି। ଭାବୁଛି ନେବିନି, କାହିଁକି ନା ଥଣ୍ଡା ଗରମ ପାଇଁ କଣ ମେଡିସିନ ନେବି ସେ କଥା ନିଜକୁ ଭଲ ଭାବରେ ଜଣା, କାହିଁକି ନା ଥଣ୍ଡା ଗରମ ନିଜର ହେଇଛି, ନିଜେ ଠିକ କରିକି ଦେଖିବା କଥା। ତ ଦେଖିବା, କାହିଁକିନା ଛୋଲା ଆଉ ମୁଗ ଏକା ଟିକେ ପକେଇକି ଭୁସି ଆମର ଯୋଉ ଖାଆନ୍ତି, ଭୁସି ଟିକେ ପକେଇଲେ ଠିକ ଠାକ ହେଇଯିବ। କିନ୍ତୁ ଅଧିକା ଟିକେ ମୋର ହେଇଯାଇଛି, ତ ସେଥିପାଇଁ ଟିକେ ଅବାଗିଆ ଲାଗୁଛି। ତ ଘର ପାଖକୁ ଫୋନ କରିଦେଲି, ତାଙ୍କର କହିଲେ ଯେ ନାଇଁ ନାଇଁ, ଥଣ୍ଡା ପାଇଁ, ଥଣ୍ଡା ଗରମ ପାଇଁ କିଛି ମେଡିସିନ ନିଅନି, ଭଲ ନୁହଁ। ତ ସେଥିପାଇଁ ନିଜେ କିଛି ସାମାନ ନେଇନେବା ଆଉ। ସେ सबको ହାଇ ବୋଲ, ହାଇ ବୋଲ ଦो ସବୁ।
ହାଇ।
ତ ଏମାନେ ହଉଛନ୍ତି ତାଙ୍କ ୱାର୍କର। ସେ ଦେଖିଲେ ଯେତେବେଳେ ମୁଁ କ୍ୟାମେରାଟା ଇଏ କରୁଛି, ତ ସେଥିପାଇଁ କହିଲେ ବ୍ଲଗର ବୋଲି। ଦେଖାଯାଉ କଣ ହଉଛି ଆଉ। मेरा यूट्यूब चैनल का नाम है वायरल तपन, वायरल तपन।
Viral Tapan.
अच्छा, ठीक है, समझ गया।
ये बंदा है। हाँ।
हाय बोलो भाई।
हाँ, हेलो।
आप लोग के पास इसबगोल है? वो जो भूसे बोलता है, इसबगोल वाला भूसा।
वो छोटा है।
छोटा है।
छोटा पैकेट होगा।
देखो।
बड़ा नहीं।
पानी में डाल के खाता है ना?
हाँ, वही वाला जो आप समझ रहे हैं।
ତ ଆମେ ଜିନିଷ ତ ନେଇ ସାରିଛୁ, ଏଇସବୁ ଜିନିଷ ଆଣିଲି। ବର୍ତ୍ତମାନ ଯିବା ଆମେ ବିଲିଂ କରିବା। ଆଉ ସାଙ୍ଗ ପାଇଁ କିଛି ନେଇଯିବ ବୋଲି ଭାବୁଛେ, କାହିଁକିନା ମୋ ସାଙ୍ଗ ଯିଏ ସେ ତ ଭିଡ଼ିଓରେ ଆସିବନି, ସେ ଲାଜକୁରାଟା, ତା ପାଇଁ କଣ ନେଇଯା। ତ ବର୍ତ୍ତମାନ ବିଲ୍ କରିବା ଆମେ। ତ ବର୍ତ୍ତମାନ ସପିଂ ସରିଗଲା। ଏ ରହିଲା ଥଳିଆ। ଭାଇ, ଭୁସି ଯୋଉ ଆମ ଗାଁରେ ମିଳେ, ସେଇଟା ପ୍ରବଳ ରେଟ୍ ଆଗ। ଛୋଟିଆ ଛୋଟିଆ ପ୍ୟାକେଟ ଦେଇଛନ୍ତି 50-50 ଗ୍ରାମର, 60-60 ଟଙ୍କା। ମିଶ୍ରି 30 ଟଙ୍କା ଲେଖାଏଁ ରହିଛି, 100 ନା 200 ଗ୍ରାମ ଏମିତି ରହିଛି। ପ୍ରବଳ ରେଟ୍ ରହୁଛି। ରୁମକୁ ଗଲେ ବିଲ୍ଟା ଟିକେ ଚେକ୍ କରିଦେବା।
ମାନେ ଚେକ୍ କରିଛି। ବାକି ଆପଣମାନଙ୍କୁ ଦେଖିବି କେତେ ଟଙ୍କା କ'ଣ ଯାଇଛି। ପ୍ରବଳ ରେଟ୍ ରହୁଛି ରେ ଭାଇ, ଗାଁ ଗାଁ। ତ ମୁଁ ଯୋଉ କହୁଥିଲି, ବର୍ଷା ତ ହେଇଛି କିନ୍ତୁ ଜଣା ପଡୁନାହିଁ କାହିଁ ଆମ ଆଡେ। ଆକ୍ଚୁଆଲି ଆମର ଏଇଟା ଉଞ୍ଚା ଜାଗାଟା, ପାହାଡ଼ିଆ ଜାଗାଟା, ମାନେ ପାହାଡ଼ ଭଳିଆ ଅଛି। ଆଉ ତଳିଆ ଅଞ୍ଚଳ କିନ୍ତୁ ପାଣି ଜମୁଛି। ତଳିଆ ମାନେ ଏଇ ଦେଖ, ଖାଲ ଏରିଆ ଗୁଡାକ, ଏଇଟା ପୁରା ପାଣି ଜମିକି ଅଛି। ଆଉ ଆଗ ପଟେ ପୁରା ଉଞ୍ଚା ଗୁଡାକ ସବୁ ପାଣି ଆସିକି ଏଇପଟେ ଡ୍ୟାମ୍ ହଉଛି। ଆଉ କିନ୍ତୁ ଯୋଉ ପଟେ ପାଣି ବାହାରିବା ପାଇଁ ଜାଗା ନାହିଁ ଟାଉନ ଭିତରେ, ତାଙ୍କର ତ ପୁରା ଅବସ୍ଥା ଖରାପ ହଉଛି। ଆଉ ଯୋଉ ଭଳିଆ ମେଘୁଆ କରିକି ଅଛି, ପୁରା ଭୟ ଲାଗୁଛି ବାହାରକୁ ଗଲେ କେତେବେଳେ ଯେ ବର୍ଷା ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ ଭାଇ। ତ ଏକ ତ ମୋ ଟିକେ ଦେହ ଖରାପ ଅଛି, ପୁଣି ଯଦି ଅଧିକା ହେଲା ପୁଣି ହଇରାଣ କଥା। ତ ସେଇଥିପାଇଁ ଏଇପଟେ ହିଁ ରହିଗଲେ। ମାନେ ଏଇଟା ଏତେ ତଳମୁହାଁ ହେଇକି ଅଛି ଡାଉନଫଲ୍ଟା, ଆସ୍ତେ ପୁରା ଗୋଡ଼ ହାତ ବଥା ହେଉଛି। ଗଲାବେଳେ ଜଣା ପଡ଼ିଲାନି, କାହିଁକିନା ତଳମୁହାଁ ଇଏ ହେଇକି ଥିଲା। ଆସିଲା ବେଳକୁ ବାପରେ ବାପ, ପୁରା ଗୋଡ଼ ବଥା ହେଉଛି। ଓ ବାପରେ, ବର୍ତ୍ତମାନ ମେଘ ଷ୍ଟାର୍ଟ ହେଇଗଲା। ତ ଫାଇନାଲି ମୁଁ ତ ରୁମ୍ ତ ଆସି ପହଞ୍ଚିଗଲି। ଦେଖିବା ଆମେ କ'ଣ କ'ଣ ଆଣିଲୁ ଆଉ କାହାର କେତେ ଟଙ୍କା ରେଟ୍ ପଡ଼ିଲା। उसको निकालो तो। କୋଲଗେଟ୍, ଏଇ ଯୋଉ ଭୁସି କଥା କହୁଥିଲେ, ଭୁସି ଏଇଟା ଅଛି 50 ପ୍ରାଇସ୍ 60 ଟଙ୍କା ନେଇଛି। कितना है ସାଲା? 25 ଗ୍ରାମ ଅଛି ମାତ୍ର, 60 ଟଙ୍କା ନେଇଛି। ମିଶ୍ରିଟା ଆଣିଲି, ମିଶ୍ରି कितना है? ମିଶ୍ରି ନେଇଛି 35 ଟଙ୍କା ନେଇଛି। ଏଟା ଅଛି 250 ଗ୍ରାମ।
75।
ତ ଟୋଟାଲ ମୋର ପଳେଇଲା 313 ଟଙ୍କା ମୋର ପଳେଇଲା। ହଁ, ସହି ଆଉ। ତାହେଲେ କଣ ବାପା, ଏଠି ତମେ ରହିବ ଖାଇବ। ତ ଇଏ है मेरे साथ है, ମାନେ ଇଏ ମୋ ସହିତ ଅଛି ରାଜୁ, ଆମ ସହିତ କାମ କରେ ଆଉ ଭଲ ପିଲାଟା। ହାଇ ବୋଲ।
ହାଇ।
ବନ୍ଧୁମାନେ, ଆମ ରୁମରେ ଗୋଟେ କଙ୍କଡ଼ା ବିଛା ପଶି गया। वो इधर है, देखो।
ଗୋଟେ କାମ।
वो କାମୁଡ଼ି देगा ना। ये बड़ा कहाँ है?
इसके अंदर है।
କାଲି ଦେଖେଇବି ରେ ସାର୍। କାଲି ରୁମରେ ତାକୁ ଲାଇଟଟା ଦେଖ ଖାଲି। 15,000 ଟଙ୍କା ଦେଇକି ଇଏ ଆଣିଛି କ୍ୟାମେରା, ତ ଲାଇଟ୍ ଦେଖେଇଦେବୁନି। ଦବ ବେଳେ ଘୁରେଇକି ଏଥରକର ଗାଁଟା କି ଦବା କଥା।
ନା ନା, ଦବନି।
ସର।